Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଏବେ 6ଟା 10 ଏମିତି ବାଜିଲାଣି। ତ ଦେଖନ୍ତୁ, ମୋ ବଡ଼ ପୁଅ କେମିତି ଏଇଠି ମୁହଁ ଧୋଇକି ଆସିକି ପାଣି ଟ୍ୟାପ୍ରେ ଖେଳୁଛି। ସେ ଜାଣିନି ମୁଁ ତା'ର ଭିଡ଼ିଓ ବନାଉଛି। ତ ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ମୁଁ ମୋର ଗାଧେଇକି ପୂଜା କାମ ସାରି ସାରିଲିଣି। ଏବେ 8ଟା ବାଜିଲାଣି। ତ ମୁଁ ମୋର ଅନ୍ୟ କାମ ସବୁ ସାରିନିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ, ଏବେ ଲଞ୍ଚ ଚାଲିଛି। ମୋ ବଡ଼ ପୁଅ ଆଉ ହଜବେଣ୍ଡ ଏଠି ଲଞ୍ଚ କରୁଛନ୍ତି। ମୁଁ ଆଜି ସଜନା ଶାଗ କରିଛି।
ହ୍ୟାଲୋ ଏଭ୍ରିୱାନ୍, ରଶ୍ମିତାସ୍କ୍ରିୟା.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ମୋତେ ଟାଇମ୍ ହିଁ ହେଲାନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ତ ମୁଁ ଏବେ ସନ୍ଧ୍ୟା 5ଟାରେ ଷ୍ଟାର୍ଟ କରୁଛି। ଆଜି ସପ୍ତପୁରୀ ଅମାବାସ୍ୟା ଉପଲକ୍ଷେ ମୁଁ ଆଜି ଆପଣଙ୍କୁ ଗୋଟେ ମିଠା ବନେଇକି ଦେଖେଇବି।
ତ ମୁଁ ଏଠି ନେଇଛି ଗୋଟେ କପ୍ ଅଟା। ମୁଁ ଅଟାରେ 2 ଚାମଚ ତେଲକୁ ଦେଇଦେବି। ତେଲ ଆପଣ ଇଚ୍ଛା ମୁତାବକ ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଆଉ ଅଧା ଚାମଚ ପାନମଧୁରୀକୁ ଦେଇକି ଏମିତି ଭଲ କରି ଟିକେ ମିକ୍ସ କରିନେବି। ଆପଣ ଚୂନକୁ ଏମିତି ହାତରେ ମୁଠା କରିବେ। ଯଦି ମୁଠା ହେଲା, ତାହେଲେ ଜାଣିବେ ଆମର ତେଲଟି ପରଫେକ୍ଟ ପଡ଼ିଛି। ତାକୁ ପାଣି ଅଳ୍ପ ଅଳ୍ପ ଦେଇକି ଏମିତି ଭଲ କରି ଚକଟି ନେବା। ଆମେ ଯେମିତି ନର୍ମାଲ୍ ରୁଟି ବନେଇଥାଉ, ସେଇ ଟାଇପ୍ର ଅଟା ଦଳିବା। ମୁଁ ନଡ଼ିଆ କୋରରେ ଗୁଡ଼ ପକାଇକି ଏମିତି ଭାଜି ନେଇଛି। ତାକୁ ଅଳ୍ପ ଅଳେଇଚ ଗୁଣ୍ଡ ଦେଇକି ଟିକେ ଭଲ କରି ମିକ୍ସ କରିନେବି। ତାପରେ ଆମେ ଏବେ ରୁଟି ବନେଇବା। ମୁଁ 2ଟା ବଡ଼ ସାଇଜ୍ର ରୁଟି ବନେଇବି ଆଉ 5ଟି ଛୋଟ ସାଇଜ୍ର ରୁଟି ବନେଇବି। ଦେଖନ୍ତୁ, ଏଇ ପାଞ୍ଚଟି ମୁଁ ପୁରୀ ବନେଇଛି ଆଉ 2ଟା ରୁଟି ବନେଇଛି। ଏମିତି 7ଟି ଆମେ ବନେଇବା। ଦେଖନ୍ତୁ, ଛୋଟ ଛୋଟ 5ଟି ଆଉ 2ଟା ବଡ଼ ରୁଟି ମୁଁ ବନେଇଛି। ମୁଁ ଗୋଟେ ବଡ଼ ରୁଟି ନେଇକି ସେଥିରେ ନଡ଼ିଆ କୋରକୁ ଏମିତି ସ୍ପ୍ରିଙ୍କଲ୍ କରିନେବି। ତା ଉପରେ ଛୋଟ ପୁରୀଟାକୁ ଦେଇଦେବି। ନଡ଼ିଆ କୋର ଆପଣ ଚାହିଁଲେ ଅଳ୍ପ ବେଶୀ କରିପାରିବେ। ଏମିତି ଗୋଟେ ପରେ ଗୋଟେ ରୁଟି ଥୋଇକି ଛୋଟ ପୁରୀ ଗୁଡ଼ିକ ଏମିତି ରଖିକି ଆମେ ତାକୁ ନଡ଼ିଆ କୋର ଏମିତି ସ୍ପ୍ରିଙ୍କଲ୍ କରିବା। ପୁଣି ନଡ଼ିଆ କୋର ରଖିକି, ପୁଣି ପୁରୀ ରଖିକି ଆମେ ତାକୁ ଏମିତି ୱାନ୍ ବାଇ ୱାନ୍ ପକାଇବା ତାକୁ। ତାପରେ ଲାଷ୍ଟରେ ବଡ଼ ପୁରୀଟାକୁ ଦେଇଦେବା। ଆମର ଯେଉଁ ବଡ଼ ରୁଟିଟା ଆମେ ବନେଇଥିଲେ, ସେଇଟାକୁ ଦେଇକି ଚାରି ସାଇଡ଼୍ ଏମିତି ପାଣି ଟିକେ ଲଗେଇଦେବା, ଯେଉଁଟାକି ନଡ଼ିଆ ପୁରଟା ବାହାରକୁ ବାହାରିବନି। ତାପରେ ଏମିତି ହାତରେ ଟିକେ ପ୍ରେସ୍ କରିନେବି। ପ୍ରେସ୍ କରିଦେଲେ ଟିକେ ଆଉ ଟିକେ ଟାଇଟ୍ ହେଇଯିବ ସେଇଟା। ତାକୁ ଏମିତି ଟିକେ ମୋଡ଼ିକି ଗୋଟେ ଡିଜାଇନ୍ ବନେଇଦେବି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଡିଜାଇନ୍ ବନେଇବେ। ମୁଁ ଏମିତି ସିମ୍ପଲ୍ ଡିଜାଇନ୍ଟା କରିଛି। ଦେଖନ୍ତୁ, ଆମର ପିଠା ଏବେ ହେଇଗଲା। ଆମେ ଆକୁ ଏବେ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଆମେ ସେଇଟାକୁ ପକାଇଦେବା ସେଥିରେ। ତାକୁ ଅନ୍ୟ ଏକ ପଟକୁ ଆରାମସେ ଦେଖିକି ଆମେ ଏମିତି ଓଲଟେଇବା, ନହେଲେ ତେଲ ପଡ଼ିଯିବ। ଏଟା ଏବେ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଆମେ ୟାକୁ ବାହାର କରିନେବା ଏବେ। ଦେଖନ୍ତୁ, ଆମର ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ୟାକୁ କାଟିକି ଦେଖାଉଛି ଆପଣଙ୍କୁ। ଆପଣ ଏଟାକୁ ନିଶ୍ଚୟ ବନାନ୍ତୁ। ବହୁତ ହି କ୍ରିସ୍ପି ହେଇଥାଏ ଏଇଟା ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। କମ୍ ସମୟରେ କମ୍ ସାମଗ୍ରୀରେ ମଧ୍ୟ ଏଇଟା ହେଇଥାଏ। ଦେଖନ୍ତୁ, ଆର ଲେୟାର ଗୁଡ଼ିକ କେମିତି ଦେଖାଯାଉଛି। ଏଇଟା ଗୁଡ଼ରେ ବି ହେଇଛି, ଦେହକୁ ବହୁତ ହେଲ୍ଦି। ମୁଁ ଆଉ ଗୋଟେ ପିସ୍ କରିକି ଦେଖାଉଛି। ଦେଖନ୍ତୁ, ଏହାର ଚାରିପଟୁ ଏମିତି 7ଟି ଲେଖାଏଁ ଲେୟାର ଦେଖାଯାଉଛି। ଏବେ ସନ୍ଧ୍ୟା 6:30 ବାଜିଲାଣି। ମୋ ପୁଅର ଏଠି ମସ୍ତି ଚାଲିଛି। ହଜବେଣ୍ଡ ବାହାରକୁ ଯାଇଥିଲେ, ସେଥିପାଇଁ ସେ ହେଲମେଟ୍ ଧରିକି ଖେଳୁଛି ଏଠି ଆଉ ସମସ୍ତଙ୍କୁ ବାଏ ବି କରୁଛି। ତାହେଲେ ଆଜି ମୁଁ ମୋର ବ୍ଲଗ୍ଟି ଏଇଠି ହିଁ ଶେଷ କରୁଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏତିକିରେ ମୁଁ ରହୁଛି। ଗୁଡ୍।